ଇଏ ହେଉଛି ସେହି ସ୍ତ୍ରୀ, ଯେଉଁ ନୃଶଂସ ସ୍ତ୍ରୀର କାରନାମା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ସ୍ତ୍ରୀର ନାଁ ହେଉଛି ନିକିତା, ଯିଏକି ମନୀଷ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ମନୀଷ ସହିତ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ମନୀଷ ନିକିତାକୁ ବାହା ହେଇ ଯେଉଁଠି ଘର ଭଡ଼ା ନେଇ ରହୁଥିଲା, ସେଇ ଘର ଭଡ଼ାର ପଡ଼ିଶା ଘର ପୁଅକୁ ସ୍ତ୍ରୀ ନିକିତା ଭଲ ପାଇଯାଇଥିଲା। ପରେ ସେ ପ୍ରେମିକ ପାଇଁ ସ୍ତ୍ରୀ ସ୍ୱାମୀ ସହିତ ଏମିତି କିଛି କରିଦେଲା। ଆଉ ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି ମନୀଷ, ଯିଏକି ସରଳିଆ ପିଲାଟି ଥିଲା। ନିକିତାକୁ ବାହା ହେଇଥିଲା। ତାକୁ ଖୁସିରେ ରଖିବା ପାଇଁ ଗୋଟେ ଭଲ ଘର ମଧ୍ୟ ଭଡ଼ାକୁ ନେଇଥିଲା ଆଉ ସେଇଠି ସ୍ତ୍ରୀକୁ ରଖି ଘର ସଂସାରଟି ଆରମ୍ଭ କରିଥିଲା। ଏପଟେ ମନୀଷ ସକାଳେ ଯାଇ ସନ୍ଧ୍ୟାରେ କାମରୁ ଫେରୁଥିଲା। ଯାହା ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ସ୍ତ୍ରୀକୁ ଖୁସିରେ ରଖିଥିଲା। ହସ ଖୁସିର ପରିବାରଟି ଆରମ୍ଭ ହୋଇଥିଲା। ଏମିତିକି ବାହାଘରକୁ ବର୍ଷ ବର୍ଷ କରି ସମୟ ମଧ୍ୟ ବିତି ଯାଇଥିଲା। କିନ୍ତୁ ତାରି ଭିତରେ ସେ ଭଡ଼ା ଘର ପାଖରେ ଏହି ଧର୍ମନାମ ନାମକ ଜଣେ ଯୁବକ ରହିବା ଆରମ୍ଭ କରିଥିଲା, ଯାହାଫଳରେ ମନୀଷ ଦିନରେ ରହୁନଥିବା ବେଳେ ତାର ଫାଇଦା ଉଠାଇ ନିକିତା ତା ପଡ଼ିଶା ଘର ଏହି ଧର୍ମନାମ ନାମକ ଯୁବକ ସହିତ ଧୀରେ ଧୀରେ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲା। ଦୁଇ ଜଣ ପ୍ରଥମେ ଦୋସ୍ତି ହୋଇଥିଲେ, ଦୋସ୍ତିରୁ ପ୍ରେମିକ ବନିଯାଇଥିଲା। ଆଉ ପରେ ନିକିତା ସ୍ୱାମୀ ଥାଉ ଥାଉ ନିଜ ଭଡ଼ା ଘରର ପଡ଼ିଶା ଘର ପୁଅ ଏହି ଧର୍ମନାମକୁ ଭଲ ପାଇ ବସିଥିଲା। ଦୁଇ ଜଣଙ୍କ ଭିତରେ ସମ୍ପର୍କ ପୁରା ନିବିଡ଼ ହୋଇଯାଇଥିଲା। ସ୍ୱାମୀ କାମକୁ ଗଲା ପରେ ଏବେ ନିକିତା ପ୍ରେମିକକୁ ଘରକୁ ଡାକିବା ଆରମ୍ଭ କରିଥିଲା ଆଉ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ବନ୍ଧ ମଧ୍ୟ ରହିଯାଇଥିଲା। ତେବେ ଦୁଇଙ୍କ ଭିତରେ ସମ୍ପର୍କ ଏତେ ଆଗକୁ ବଢ଼ିଯାଇଥିଲା ଯେ ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦୁଇ ଜଣଙ୍କ ପ୍ରେମ କାହାଣୀ ଭିତରେ ଗୋଟିଏ କଣ୍ଟା ଥିଲା, ତାହା ଥିଲା ଏହି ସ୍ୱାମୀ ମନୀଷ। ଦୁଇ ଜଣ ଆଲୋଚନା କରିଥିଲେ କେମିତି ସ୍ୱାମୀକୁ ରାସ୍ତାରୁ ହଟେଇ ଦେବେ ଆଉ ଦୁଇ ଜଣ ହସ ଖୁସିରେ ବିବାହ କରି ଘର ସଂସାର କରିବେ। ଦିନକର କଥା, ମନୀଷ ସକାଳୁ ସକାଳୁ ମନ୍ଦିର ଯିବାକୁ ବାହାରିଥିଲା। ମନ୍ଦିର ଯାଇ ଠାକୁରଙ୍କୁ ଭୋଗ କରିବା ପାଇଁ କହିଥିଲା। ଏତିକି ବେଳେ ସ୍ୱାମୀ ଘରୁ ବାହାରୁ ବାହାରୁ ସ୍ତ୍ରୀ ନିକିତା ତାର ପ୍ରେମିକକୁ ଫୋନ୍ କରି ସବୁକିଛି ଜଣାଇ ଦେଇଥିଲା। ବାସ୍, ପ୍ରେମିକ ଧର୍ମନାମ ନିଜ ସାଙ୍ଗମାନଙ୍କୁ ଧରି ସିଧା ମନୀଷ ପାଖକୁ ଚାଲି ଆସିଥିଲା। ଅଧା ରାସ୍ତାରେ ହିଁ ମନୀଷକୁ ଲିଫ୍ଟ ଦେବା ବାହାନାରେ ତାକୁ ନିଜ କାରରେ ବସାଇ ଦେଇଥିଲା ଆଉ କାରରେ କିଛି ଦୂର ନେଲା ପରେ ତାକୁ ଏକ ବିଷାକ୍ତ ଆଖୁ ରସ ପିଇବାକୁ ଦେଇଥିଲା। ଏପଟେ ପଡ଼ିଶା ଘର ପୁଅ ଯେତେବେଳେ ଆଖୁ ରସ ପିଇବାକୁ ଦେଉଛି, ତାହେଲେ ମନୀଷ କାହିଁ ବା ମନା କରିବ? ସେଥିପାଇଁ ସେ ଆଖୁ ରସକୁ ପିଇ ଦେଇଥିଲା, କିନ୍ତୁ ଜାଣିନଥିଲା ସେ ଆଖୁ ରସରେ କ'ଣ ମିଶିଥିଲା। ବାସ୍, ସେ ଆଖୁ ରସ ପିଇବାର ମାତ୍ର କେଇଟା ମିନିଟ୍ରେ ମନୀଷ ଛଟପଟ ହେଇ କାର୍ ଭିତରେ ମରିଯାଇଥିଲା। ପରେ ତାକୁ ନେଇ ଧର୍ମନାମ ଏବଂ ତାର ସାଙ୍ଗମାନେ ଗାଁ ବାହାର ଗୋଟିଏ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଯେତେବେଳେ କିଛି ଗାଁ ଲୋକ ମନୀଷକୁ ସେଠି ବଳି ପଡ଼ିଥିବା ଦେଖିଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିଥିଲା, ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ସ୍ତ୍ରୀକୁ ଉଠାଇ ନେଇ ପଚରାଉଚରା ଆରମ୍ଭ କରିଥିଲା। ଯେତେବେଳେ ସ୍ତ୍ରୀର କଲ୍ ଡିଟେଲକୁ ଚେକ୍ କରାଯାଇଥିଲା, ସେତିକି ବେଳେ ଏହି ଧର୍ମନାମର ଫୋନ୍ କଲ୍ ସାମ୍ନାକୁ ଆସିଥିଲା। ପରେ ଦୁଇ ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆଉ କେମିତି ନୃଶଂସ ସ୍ତ୍ରୀ ନିଜ ହସଖୁସିର ପରିବାରକୁ ନିଜ ହାତରେ ମାଟିରେ ମିଶାଇ ଦେଇଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗିଛି। ଦେଖିବାକୁ ପାଖରେ ରହିଲା ଏ ନୃଶଂସ ସ୍ତ୍ରୀ ଆଉ ତାର ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.